ଆଜି ମୋର ସକାଳ ଆରମ୍ଭ ହେଲା ଦିନ 12ଟାରୁ। ତ ଆଜି ଉଠୁ ଟିକେ ଲେଟ୍ ହେଇଗଲା, ତ ଆଜି 12ଟା ବାଜିଲାଣି, ତ 11:30 12ଟା ହେଲାଣି ଆସି। ତ ପ୍ରଥମେ ପଳେଇ ଆସିଲି ମୁଁ ଆଗେ ଦିନା ମାଙ୍କ ପାଖକୁ ଟିକେ ଦହିବରା ଖାଇବା ପାଇଁ। ତ ବ୍ରସ୍ ଫ୍ରସ୍ କରିସାରିଥିଲି। ତ ଯେହେତୁ ଗାଡ଼ି ନଥିଲା ଘରେ, ତ ମୁଁ ସିଧା ପଳେଇ ଆସିଲି ଦିନା ମାଙ୍କ ପାଖକୁ। ତ ବାଟରେ ଆସି ଦେଖିବା ପାଇଁ ମିଳିଲା ଯେ ରୋଡ଼ ସବୁ ଏପଟେ କାମ ଚାଲିଛି ଏବେ। ତ ଆମର ପୋଲ କାମଟା ସେପଟେ ହେଇଯାଇଛି, ତ ଏପଟେ ଅଳ୍ପ କାମ ଚାଲିଛି ଏପଟେ। ତ ଆସି ଦିନା ଭାଇଙ୍କ ପାଖରେ ପହଞ୍ଚି ଦେଖିଲା ତ ଏତେ ଭିଡ଼ ନାହିଁ, ତ ଧୀରେ ଧୀରେ ସରି ବି ଗଲାଣି। ତ ଦିନା ଭାଇ ଏଥର ଗୋଟେ ନୂଆ ଷ୍ଟାଇଲ୍ ଆଣିଛନ୍ତି। ତ ପ୍ରଥମେ ଆଣିଥିଲେ ଗାଡ଼ିରେ, ତ ଯେହେତୁ ବେପାର ଟିକେ ଭଲ ହେଲା, ତ ଏବେ ଟଲି ସାଇକେଲ ଗୋଟେ କିଣିକିରି ତାପରେ ଜିନିଷ ଥୋଇକି ଆଣୁଛନ୍ତି। ତ ଦୁଇଟା ଟପ ବି ନୂଆ କରିଛନ୍ତି। ତ ତା ଦେହରେ ଘୁଗୁନି ଏମିତି ସବୁ ଜିନିଷ ସବୁ ରଖୁଛନ୍ତି, ବରା। ତ ଫାଇନାଲି ଦହିବରା ଆମର ପ୍ରସ୍ତୁତ ଚାଲିଛି। ତ ଏବେ ଟିକେ ନୂଆ ଷ୍ଟାଇଲ୍ ବି ଦେଉଛନ୍ତି, ଯେହେତୁ ସବୁ ନୂଆ ନୂଆ ତାଙ୍କର ସବୁ ଏବେ ଅଛି। ତ ଯେହେତୁ ଭଲ ବେପାର ଟିକେ ହେଲା, ତ ସେଥିଲାଗି ଲୁନା ଘରେ ଥୋଇକିରି ଏବେ ଠେଲା ଗାଡ଼ିରେ ଆଣୁଛନ୍ତି ବେପାର କରିବା ପାଇଁ। ତ ଦହିବରା ଟେଷ୍ଟ ବି ତାଙ୍କର ବଢ଼ିଆ ବି ଥିଲା ଆଗରୁ, ତ ଏବେ ବି ଟିକେ ଟେଷ୍ଟ କରି ଦେଖିବା କେମିତି ହେଉଛି। ତ ମୁଁ ତ ବହୁତ ଦିନ ହେବ ଦହିବରା ଖାଇନଥିଲି, ଦହିବରା ଟେଷ୍ଟ ବି ଫାଇନାଲ୍ ବଢ଼ିଆ ଅଛି। ତ ଫାଇନାଲ୍ ଦହିବରା ଫହିବରା ଖିଆ ସରିଲା, ତାପରେ ପଳେଇ ଆସିଲି ମୁଁ ଘରକୁ। ତ ଘରକୁ ଆସିକି କିଛି ସମୟ ରେଷ୍ଟ କଲି। ଫାଇନାଲି ଘରକୁ ଆସିକି କିଛି ସମୟ ରେଷ୍ଟ କରି, ତ ମୋ ଯେହେତୁ ହାତ କଟିଯାଇଥିଲା, ତ ଗୋଟେ ଜିନିଷ କାଟୁଥିଲି, ତ ଟିକେ ଭୁଲଭାଲ ହେବାରୁ ମୋ ହାତଟା କଟିଯାଇଥିଲା। ତ ସେ ଭିଡ଼ିଓ ବନାଇବା ପାଇଁ ମୋତେ ଟିକେ ଅସୁବିଧା ବି ହେଉଛି। ତ ଏବେ ମୁଁ ଯିବି ହାତକୁ ବ୍ୟାଣ୍ଡେଜ୍ ଆଉ ଡ୍ରେସିଂ କରିବା ପାଇଁ। ତ ଆମ ପାଖରେ ଏଇଠି ବି ଅଛି ଦୋକାନ, ତ ଏଇଠି ଗୋଟେ ଅଛି ମେଡ଼ିକାଲ ଷ୍ଟୋର୍ ଭଳିଆ ଛୋଟ ଅଛି ଗୋଟେ ଏଇଠି। ତ ଏବେ ସେଇଠି ମୁଁ ଡ୍ରେସିଂ କରିବା ପାଇଁ ଯିବି। ତ ଗାଡ଼ି ବି ଚଲେଇ ବି ହେବନି, ତ କାହାକୁ କହିବି, କାହା ସାଙ୍ଗରେ ଯିବି। ତ ଫାଇନାଲି ଆସି ପହଞ୍ଚିଗଲି ମେଡ଼ିକାଲ ପାଖରେ। ତ ଛୋଟ ମେଡ଼ିକାଲ, ତାଙ୍କ ଘରେ ସବୁ ଔଷଧପତ୍ର ରଖୁଛନ୍ତି, ତ ଆମ ନଳଦିଆ ପାଖରେ। ତ ସେଠି ଆସି ଫାଇନାଲି ପହଞ୍ଚି ମୁଁ ତାଙ୍କୁ କହିଲି ଡ୍ରେସିଂ କରିବା ପାଇଁ ହାତ। ତ ହାତ ଫାଇନାଲି ମୋର ଏମିତି କଟିଛି, ତ ବହୁତ ଅଲଗା ପରେ କଟିଛି, ତ ଭିତରକୁ ଅଧିକା ଗଭୀର ହେଇଯାଇଛି। ତ ଫାଇନାଲି ଏଠି ଡ୍ରେସିଂ ହେବ ଏବେ ହାତ। ତ ସେ ତା ଭିତରେ ଅଛନ୍ତି, ସବୁ ଜିନିଷ ସାମାନ ନେଇକି ଆସିଲେ। ତ ଫାଇନାଲି ହାତ ଡ୍ରେସିଂ ହେବ। ତ ପ୍ରଥମେ ପକେଇଲେ ବେଟାଡିନ୍, ବେଟାଡିନ୍ ଉପରେ କିଛି ଔଷଧ। ତ ଔଷଧ ଫଷଧ ପକାଇ ସାରିଲା ପରେ ଏବେ ଗସ୍ ଗୁଡ଼ା କେବଳ ଗୁରା ହେବ। ଫାଇନାଲି ଗସ୍ ଗୁଡ଼ା ଗୁରା ସରିଲା, ତାପରେ ପଳେଇ ଆସିଲି ମୁଁ ଘରକୁ ସିଧା। ତ ଘରେ ଆସି ଫାଇନାଲି ପହଞ୍ଚି ଗାଧୋଇ ପାଧୋଇ ସାରି ତ ଯିବେ ଏବେ ଖାଇବା ପାଇଁ। ତ ହାତରେ ତ ଖାଇ ହେବନି, ତ ଫାଇନାଲି ମୋ ମାମା ମୋତେ ଖୁଆଇଦେବ। ତ ମାଆର ହାତ ରନ୍ଧା, ମା ହାତରେ ଖାଏ ସେ ଯେଉଁ ସ୍ୱାଦ, ତ ସେ ସ୍ୱାଦ କେଉଁଠି ବି ରହି ନାହିଁ। ତ ଫାଇନାଲି ଆସି ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଗାଧୋଇ ପାଧୋଇ ସାରି ତାପରେ ଗଲି ବି ଖାଇବା ପାଇଁ। ତ ଖାଇବା ଥିଲା ଭାତ, ଡାଲି, ତା ସାଙ୍ଗରେ ଗୋଟେ ଚଟଣି ହେଇଛି, ନଡ଼ିଆ ଚଟଣି, ତା ସାଙ୍ଗରେ ଆଳୁ ଭର୍ତ୍ତା। ଯଦି ଏ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ନିଶ୍ଚିତ କରିଯିବେ। ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍।